Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ଓସେପା ତରଫରୁ ସ୍କୁଲ ରିଓପେନ୍ ରିଗାର୍ଡିଂ ଆଣ୍ଡ ତମର ଶିଶୁ ବାଟିକାଠୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ମାନଙ୍କର ସ୍କୁଲର ଟାଇମ ଟେବୁଲ କଣ ରହିବ, ସେ ସବୁ ଡିଟେଲ୍ସ ନେଇକି ଗୋଟେ ନୋଟିଫିକେସନ ଜାରି କରାଯାଇଛି। ଦେଖିପାରୁଥିବ ପିଲାମାନେ, ଇଏ ତାର ନୋଟିଫିକେସନ ଯୋଉଟାକି 6 ତାରିଖ ଦିନ ରିଲିଜ ହେଇଛି। ଓକେ, ତ ଏଠି ପ୍ରଥମ କଥା କହି ରଖୁଛି ପିଲାମାନେ, ତମର ଯୋଉ ସ୍କୁଲ ରିଓପେନ୍ ହବ, ଯୋଉଟା କି ପୂର୍ବରୁ କୁହାଯାଉଥିଲା 18 ଜୁନ ବୋଲି, ତ ସେ 18 ଜୁନ ହିଁ ରହିଛି। ହେଲା, ଏଇଟା କିଛି ଚେଞ୍ଜ କରାଯାଇ ନାହିଁ। ବଟ୍ ସେମାନେ କଣ କରିଛନ୍ତି ନା, ଯଦି ଏଇ ଯୋଉ 18 ତାରିଖ ହବାକୁ ଆଉ 2 ଦିନ ଥିବ, ହେଲା, 18 ତାରିଖ ହବାକୁ 2 ଦିନ ଥିବ, ମାନେ 16 କିମ୍ବା ଆମେ 17 କହିପାରିବା, ତ 16-17 ତାରିଖ ଦିନ ହୁଏତ ଡିକ୍ଲେୟାର ହେଇପାରେ। ଯଦି ହିଟ୍ ୱେଭ୍ ରହୁଛି, ମାନେ ଯଦି ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ତାହେଲେ ମେ ବି 16-17 ତାରିଖ ଦିନ ତମର ଡିକ୍ଲେୟାର ହେଇପାରେ ଯେ ତମର ସମର ଭେକେସନ ବଢିପାରେ। ହେଲା, 18 ତାରିଖ ଦିନ ମେ ବି 19-20 ହେଇପାରେ କିମ୍ବା ତମର ମର୍ଣ୍ଣିଂ କ୍ଲାସ ମଧ୍ୟ ହେଇପାରେ। ହେଲା, ଯଦି ସ୍କୁଲ ଛୁଟି ନ କରିକି ମଧ୍ୟ ସେମାନେ ମର୍ଣ୍ଣିଂ କ୍ଲାସ ମଧ୍ୟ ରଖିପାରିବେ। ଓକେ, ତ ସେଟା ଖୁବ ଶୀଘ୍ର ଜଣା ପଡିଯିବ ତମର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ଅଛି ଯେ 18 ତାରିଖ ଦିନ ହିଁ ତମର ସ୍କୁଲ ଖୋଲିବ। ତେଣୁ 18 ତାରିଖ ଦିନ ସ୍କୁଲ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଅ। ବାକି ସବୁ ଏସବୁ ଡିଟେଲ୍ସ ଓସେପା ତରଫରୁ କେମିତି କଣ ସବୁ ସମୟ ନିର୍ଘଣ୍ଟ, ତାର ପ୍ରସ୍ତୁତି ପାଇଁ ସବୁ ସୂଚନା ଗୁଡା ସବୁ ଦିଆଯାଇଛି। ଏଗୁଡା ତମ ପାଇଁ କିଛି ଆବଶ୍ୟକ ନାହିଁ ପିଲାମାନେ। କେମିତି କଣ ସବୁ ଟାଇମ ଟେବୁଲ ଗୁଡାକ ପ୍ରସ୍ତୁତି କରାଯାଇଛି, ଯୋଉଟା କି ଭାଷାକୁ ନେଇକିରି କେତେଟା ପିରିୟଡ ରହିବ, ଗଣିତକୁ ନେଇକିରି କେତେଟା ପିରିୟଡ ରହିବ, ଶିଶୁ ବାଟିକା ଶ୍ରେଣୀର ଏଇଟା ହେଲା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ, ଏଇ ସବୁ ରିଲେଟେଡ ସବୁ ଦିଆଯାଇଛି। ଏଗୁଡା କିଛି ଆବଶ୍ୟକ ନାହିଁ ପିଲାମାନେ, ଛାଡ। ଓକେ, ତ ବର୍ତ୍ତମାନ ଆମେ ମେନ୍ କୁ ଯିବା, ଯୋଉଟା କି ଆମର ଟାଇମ ଟେବୁଲ। ଓକେ, ତ ଦେଖିନିଅ ପିଲାମାନେ, ଇଏ ହଉଛି ଟାଇମ ଟେବୁଲ। ଦେଖ, ଏଇଟା ହଉଛି ଶିଶୁ ବାଟିକାର ଟାଇମ ଟେବୁଲ। ଓକେ, ପୁରା ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ, ଦେନ୍ ଶନିବାର ଦିନ ମଧ୍ୟ ତାର ଟାଇମ ଅଲଗା ସବୁ ରହିଛି। ତ ତମେ ଏଗୁଡା ସବୁ ଦେଖିପାରିବ। ଓକେ, ଦେନ୍ ଇଏ ହଉଛି ଆମର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତାପରେ ଇଏ ହେଲା ତୃତୀୟ ଶ୍ରେଣୀ, ଦେଖିପାରୁଛ ଏଠି। ତାପରେ ଇଏ ଆସିଲା ଚତୁର୍ଥ ଶ୍ରେଣୀ, ଦେନ୍ ଇଏ ପଞ୍ଚମ ଶ୍ରେଣୀ, ଇଏ ହଉଛି ଷଷ୍ଠ ଶ୍ରେଣୀ। ହେଲା, ତମେ ଏଗୁଡା ସବୁ ସ୍କ୍ରିନଶଟ ନେଇ ମଧ୍ୟ ଦେଖିପାରିବ, ସପ୍ତମ ଶ୍ରେଣୀ, ତାପରେ ଇଏ ହେଲା ତମର ଅଷ୍ଟମ ଶ୍ରେଣୀ ପିଲାମାନେ। ତ ଇଏ ସବୁ ତାର ଡିଟେଲ୍ସ ଟାଇମ ଟେବୁଲ ରହିଛି, ଶିଶୁ ବାଟିକାଠୁ ଆରମ୍ଭ କରିକିରି ତମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଓକେ, ଯୋଉମାନେ ୟାର ପିଡିଏଫ ଟା ପାଇବା ପାଇଁ ଚାହୁଁଛ, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିପାରିବ। ନିରଞ୍ଜନ ସାର୍ ଓଡ଼ିଶା ବୋଲି ତମେ ଟେଲିଗ୍ରାମରେ ସର୍ଚ୍ଚ କର, ପାଇଯିବ। ଓକେ, ତ ସେଥିରେ ମୁଁ ଏଇ ପିଡିଏଫ ଟା ଅପଲୋଡ କରିଦେଇଥିବି, ତମେ ଇଜିଲି ଏଗୁଡାକ ଦେଖିପାରିବ। ଓକେ।
ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଆମର କୋର୍ସ ପରଚେସ୍ କରିପାରିବ। ନିରଞ୍ଜନ ସାର୍ ଓଡ଼ିଶା ତୁମେ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର ଆଉ ତାକୁ ଲଗ୍ଇନ୍ କର। ଯଦି ଲଗ୍ଇନ୍ କରିବା ପ୍ରୋସେସ୍ ବି ଜାଣିପାରୁନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଗୋଟେ ଗାଇଡ଼ ଭିଡ଼ିଓ ଅଛି। ତ ସେ ଭିଡ଼ିଓଟା ଦେଖ, ତୁମେ ଜାଣିପାରିବ କେମିତି ତୁମେ ଲଗ୍ଇନ୍ କରିବ ଆଉ କୋର୍ସ ପରଚେସ୍ କରିବ। ଓକେ, ତ ଦେଖ ପିଲାମାନେ, ଆମର ଯେଉଁ ଆପ୍ଲିକେସନ୍ରେ ମେନଲି ଚାରିଟା କୋର୍ସ ବର୍ତ୍ତମାନ ସମୟରେ ଆଭେଲେବଲ୍ ଅଛି। ଓକେ, ଗୋଟେ ହେଉଛି ତୁମର ନବୋଦୟ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଆଉ ଗୋଟେ ହେଉଛି ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଆଉ ଗୋଟେ ହେଉଛି ଆଦର୍ଶ ବ୍ୟାଚ୍ ଇଂଲିଶ ମିଡ଼ିୟମ୍, ଆଉ ଗୋଟେ ହେଉଛି ନବୋଦୟ ବ୍ୟାଚ୍ ଇଂଲିଶ ମିଡ଼ିୟମ୍। ତ ତୁମର ଯେଉଁ ମିଡ଼ିୟମ୍ ବି ଅଛି, ତୁମେ ଓଡ଼ିଆ ମିଡ଼ିୟମ୍ ହୁଅ କି ଇଂଲିଶ ମିଡ଼ିୟମ୍ ହୁଅ, ତୁମ ପାଇଁ ସେପାରେଟ୍ ବ୍ୟାଚ୍ ରଖାଯାଇଛି। ତ ତୁମର ସୁବିଧା ଅନୁସାରେ ତୁମେ କୋର୍ସ ପରଚେସ୍ କରିପାରିବ। ଓକେ, ତ ଦେଖ ପିଲାମାନେ, ଆମର ବ୍ୟାଚ୍ରେ ବା ଆମର ଆପ୍ଲିକେସନରେ ଯେଉଁ କୋର୍ସ ଗୁଡ଼ାକ ଲଞ୍ଚ କରାଯାଇଛି, ସେଥିରେ ମେନଲି ତୁମେ କ'ଣ କ'ଣ ସୁବିଧା ପାଇପାରିବ? ଫାର୍ଷ୍ଟ କଥା ହେଉଛି, ତୁମେ ଲେଟେଷ୍ଟ ସିଲାବସ୍ ଆଧାରରେ ସବୁ କ୍ଲାସେସ୍ ପାଇବ। ତା ସହିତ ଚାପ୍ଟର ୱାଇଜ୍ ଭିଡ଼ିଓ ଲେକ୍ଚର ପାଇବ ତୁମେ। ହେଲା, ପ୍ରତି ଚାପ୍ଟର, ଇଚ୍ ଚାପ୍ଟରର ତାର ପୁରା କନସେପ୍ଟ ଭିଡ଼ିଓ, ତାର MCQ video ତୁମେ ପାଇଯିବ। ଓକେ, ଦେନ୍ ତାପରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ, ସର୍ଟ ଟ୍ରିକ୍ସ ଆଉ ଟିପ୍ସ ମଧ୍ୟ ଦିଆଯିବ ତୁମକୁ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆନାଲିସିସ୍ ରହିବ। ତ ଏତେ ସାରା ଯଦି ତୁମେ ଫାଇଦା ଉଠାଇବା ପାଇଁ ଚାହୁଁଛ, ତାହେଲେ ଆଜି ହିଁ ତୁମେ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର ଆଉ ପଢ଼ାପଢ଼ି ଆରମ୍ଭ କରିଦିଅ ପିଲାମାନେ। ଠିକ୍ ଅଛି, ତ ଦେଖ, ମୁଁ ଗୋଟିଏ ବ୍ୟାଚ୍ ତୁମକୁ ଦେଖାଉଛି। ସପୋଜ ମୁଁ ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମକୁ ଗଲି। ଦେଖ, ଇଏ ହେଉଛି ଆମର ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍। ତ ମୁଁ ୟା ଉପରେ କ୍ଲିକ୍ କରୁଛି। ଓକେ, ତ ଦେଖ, ଏଥିରେ ଆମେ ଦେଖ, ଯଦି ଆମେ କଣ୍ଟେଣ୍ଟ ସେକ୍ସନକୁ ଯିବା, ଦେଖ, ଏଠି ଆମର କଣ୍ଟେଣ୍ଟ ଅଛି। ତ କଣ୍ଟେଣ୍ଟ ସେକ୍ସନକୁ ଯଦି ଯିବି, ଦେଖ, ତ ଏଠି ତମେ ପୁରା ତାର ଫୋଲ୍ଡର ହିସାବରେ ତମେ ସବୁ କ୍ଲାସେସ୍ ପାଇଯିବ ପିଲାମାନେ। ଦେଖ, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଗ୍ରାମାର ହେଲା, ଓକେ, ଇଏ ହେଲା ଇଂଲିଶ ଆମର EVS ହେଲା। ଓକେ, ଅନଲାଇନ୍ର ଟେଷ୍ଟ ଅଛି, ୱିକଲି ଟେଷ୍ଟ ଅଛି, ଏକ୍ସଟ୍ରା ସବୁ ମଧ୍ୟ ଅଛି ପିଲାମାନେ। ଯେମିତି ଦେଖ, ମୁଁ ମନେକର ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରୁଛି। ଦେଖ, ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲେ ପୁରା ଚାପ୍ଟର ୱାଇଜ୍ ତମେ ସୁନ୍ଦର ଭାବରେ ସବୁ ଭିଡ଼ିଓ ଲେକ୍ଚର ପାଇଯିବ ପିଲାମାନେ। ଆଉ ୟାର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆମର ଚାଟ୍ ସେକ୍ସନ୍ ମଧ୍ୟ ତୁମମାନେ ପଚାରି ପାରିବ। ଦେଖ, ବହୁତ ସୁନ୍ଦର ଭାବରେ ପୁରା ଚାପ୍ଟର ୱାଇଜ୍ ଅଛି। ଦେଖ, ପୁରା ଫନ୍ରେ ପଢ଼ା ହେଇଛି। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ନିହାତି ତୁମେ କୋର୍ସ ପରଚେସ୍ କରିପାରିବ। ଆଉ ଦେଖ, କୋର୍ସ ପ୍ରାଇସ୍ଟା ମଧ୍ୟ କହିଦେଉଛି ପିଲାମାନେ, ଜଷ୍ଟ ୱେଟ୍। ହଁ, ଦେଖ, କୋର୍ସର ପ୍ରାଇସ୍ଟା ମଧ୍ୟ କହିଦେଉଛି ପିଲାମାନେ। ଆମର ଯେଉଁ ଚାରିଟି ଯାକ କୋର୍ସ ଅଛି, ଚାରିଟି ଯାକ କୋର୍ସର ସେମ୍ ପ୍ରାଇସ୍ ପିଲାମାନେ। ଦେଖ, ଇଏ ଅଛି, ଦେଖ, 1004 ଟଙ୍କା ତାର ପ୍ରକୃତ କୋର୍ସ ପ୍ରାଇସ୍ଟା, ବଟ୍ ତାକୁ ଡିସକାଉଣ୍ଟ ଦେଇକିରି ଆମେ 504 ରଖିଛୁ।
ବଟ୍ ଏଥିରେ 504 ପରେ ତୁମର ସବୁ ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଚାର୍ଜେସ୍, ଓକେ, ତାପରେ ପ୍ଲାଟଫର୍ମ ଫି, ତାପରେ ତୁମର GST, ଏ ସବୁ ଗୁଡ଼ାକ ତୁମର ପିଲାମାନେ ₹45 add ହେଇଯିବ। ତ ₹45 ଯଦି ଆଡ଼୍ ହୁଏ, ତାହେଲେ ଇଏ ହେଇଯିବ ପିଲାମାନେ ତୁମର ₹549। ତ ₹549 ଦେଇକିରି ତୁମେ ଏସବୁ କୋର୍ସ, ତୁମେ ଯେଉଁଟା ବି ଇଣ୍ଟରେଷ୍ଟେଡ଼ ଅଛ, ୟା ଭିତରୁ ତୁମେ ଯେଉଁଟା ବି ମଧ୍ୟ ପରଚେସ୍ କରିପାରିବ। ଆଉ ମନେ ରଖ ପିଲାମାନେ, ଏ ଯେଉଁ ପ୍ରାଇସ୍ଟା ଅଛି ₹549, ଏଇଟା ପୁରା ବର୍ଷୁଟି ଯାକ ପାଇଁ ହେଲା। ଭାବନ ଯେଟା ମାସକୁ ମାସ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ସେମିତି ନୁହଁ ପିଲାମାନେ। ₹549 ତୁମେ ପେମେଣ୍ଟ କରିକି ପୁରା ବର୍ଷ ସାରା ପୁରା ବିନ୍ଦାସରେ ପ୍ରିପାରେସନ୍ କରିପାରିବ। ଆଉ ଯାହା ବି କିଛି ଫେସିଲିଟି ଅଛି, ସବୁ ତୁମେ ଫାଇଦା ଉଠେଇ ପାରିବ। ଆଉ ଯେଉଁମାନେ ଦୁଇଟା ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଅଲଗା ଅଲଗା ଦୁଇଟା ବ୍ୟାଚ୍ ପରଚେସ୍ କରିବାକୁ ପଡ଼ିବ। ଆମର କମ୍ବୋ ସିଷ୍ଟମ୍ ନାହିଁ ପିଲାମାନେ, ତ ତୁମକୁ ଅଲଗା ଅଲଗା ବ୍ୟାଚ୍ ନେବା ପାଇଁ ପଡ଼ିବ। ଯଦି ତୁମେ ଓଡ଼ିଆ ମିଡ଼ିୟମ୍ ଅଛ, ତାହେଲେ ତୁମେ ଏଇ ଦୁଇଟା କୋର୍ସ ପରଚେସ୍ କରିନିଅ, ହେଲା। ଓଡ଼ିଆ ମିଡ଼ିୟମ୍ ପିଲା ତୁମର ଏଇଟା ଓଡ଼ିଆ ମିଡ଼ିୟମ୍ ନବୋଦୟ ବ୍ୟାଚ୍, ଓଡ଼ିଆ ମିଡ଼ିୟମ୍ ଆଦର୍ଶ ବ୍ୟାଚ୍। ଆଉ ତୁମେ ଯଦି ଇଂଲିଶ ମିଡ଼ିୟମ୍ ଅଛ, ତାହେଲେ ଏ ଦୁଇଟା ହେଉଛି ଇଂଲିଶ ମିଡ଼ିୟମ୍, ହେଲା। ତ ତୁମେ ଏ ଦୁଇଟା କୋର୍ସ ତୁମେ ନେଇପାରିବ, ଆଦର୍ଶ batch English medium, Navodaya batch English medium। ଆଶା କରୁଛି ଡିଟେଲ୍ସ ବୁଝିଯାଇଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର। ତ ଯେତେ ଶୀଘ୍ର ପାରିବ କୋର୍ସ ପରଚେସ୍ କରିନିଅ ପିଲାମାନେ। ତୁମେ ଯେତେ ଡିଲେ କରିବ, ତୁମେ ସେତେ ଅନ୍ୟ ପିଲାଙ୍କଠୁ ପଛୁଆ ହେଇଯିବ, ଓକେ। ତୁମେ ଏବେ ଟାଇମ୍ ୱେଷ୍ଟ କରୁଥିବ, ଅନ୍ୟ ପିଲାମାନେ କୋର୍ସ ପରଚେସ୍ କରିକି ପଢ଼ାପଢ଼ି ଆରମ୍ଭ କରିସାରିଲେଣି। ତେଣୁକରି ତୁମେ ମଧ୍ୟ ଯେତେ ଶୀଘ୍ର ପାରିବ କୋର୍ସ ପରଚେସ୍ କର ଆଉ ପୁରା ଜୋରସୋର ପ୍ରିପାରେସନ୍ କର ପିଲାମାନେ। ମୋର 100% ପୁରା ଗାଇଡାନ୍ସ ରହିବ ଆଉ ତୁମର ଡେଫିନେଟଲି ଗୋଟେ ସିଟ୍ ତୁମେ ଆଦର୍ଶ ନବୋଦୟରେ ପାଇପାରିବ।